ଏସ୍ଆଇ ସ୍ୱାଗତିକା ବେହେରାଙ୍କର ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ଆଉ ଏ ଘଟଣା ପାଇଁ ଆଇଆଇସିଙ୍କୁ ଦାୟୀ କରୁଛନ୍ତି ପରିବାର ଲୋକେ। ଆଇଆଇସି ରେବତୀ ଶବରକୁ ଦାୟୀ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଥାନା ଆଗରେ ଆଜି ସକାଳୁ ତାଙ୍କ ମା ଏବଂ ପରିବାର ଲୋକେ ଧାରଣାରେ ବସିଥିଲେ। ସନ୍ଧ୍ୟାରେ ଏସ୍ପି ଆସି ବୁଝାସୁଝା କରିବା ପରେ ପରିବାର ଲୋକେ ସାମୟିକ ଭାବେ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛନ୍ତି। ଡିଏସ୍ପି ପାହ୍ୟାର ଅଫିସର ଘଟଣାର ତଦନ୍ତ କରିବେ ବୋଲି ଏସ୍ପି ଭିନୀତ ଅଗ୍ରୱାଲ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସ୍ୱାଗତିକାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ଆଇଆଇସି ରେବତୀ ଶବରକୁ ଜିଲ୍ଲା ଏସ୍ପି ଅଫିସକୁ ବଦଳି କରାଯାଇଛି। ନ୍ୟାୟ ନ ପାଇଲେ ପୁଣି ଥରେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ପରିବାର ଲୋକେ। ଗତକାଲି ସରକାରୀ କ୍ୱାର୍ଟର୍ସରୁ ମହିଳା ଏସ୍ଆଇ ସ୍ୱାଗତିକା ବେହେରାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। କାହିଁକି ଏସ୍ଆଇ ଏଭଳି ନିଷ୍ପତ୍ତି ନେଲେ, ତାର କାରଣ ଜଣାପଡ଼ିନଥିବା ବେଳେ ପରିବାର ଲୋକ ଆଇଆଇସିଙ୍କୁ ଘଟଣା ପାଇଁ ଦାୟୀ କରିଛନ୍ତି। ସ୍ୱାଗତିକାଙ୍କ ମା ଥାନାରେ ଏତଲା ବି ଦେଇଛନ୍ତି।
ଇମିଡ଼ିଏଟଲି ସେ ଏବେ ତାଙ୍କୁ ଟ୍ରାନ୍ସଫର୍ କରାଇଲେ ହେଡ଼କ୍ୱାର୍ଟରକୁ। ବାକି ଇନଭେଷ୍ଟିଗେସନ୍, ପ୍ରପର୍ ଇନଭେଷ୍ଟିଗେସନ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଥିପାଇଁ ଜଣେ ଡିସିପି ସାର୍ଙ୍କୁ ଇଏ କରିଛନ୍ତି, ଆପଏଣ୍ଟମେଣ୍ଟ କରିଛନ୍ତି। ବିଲକୁଲ ବି ସନ୍ତୁଷ୍ଟ ନୁହଁ। ମୁଁ ପ୍ରଥମରୁ କ୍ଲିଅରଲି କହୁଛି, ଆମେ ଅନସାଟିସ୍ଫାଏ, ଆମେ ଜମା ସାଟିସ୍ଫାଏ ହେଇନୁ କି ଆମେ ଧାରଣାରେ ଆମେ ପୂର୍ଣ୍ଣ ସବୁ ଜିନିଷ ପାଇଗଲୁ ବୋଲି ସେ ଜିନିଷ ନାହିଁ। ଆମେ ଏହାକୁ ଆଗକୁ ଜାରି ରଖିବୁ।
ଯେଉଁ ଯେଉଁ ପଏଣ୍ଟରେ ସେ ଆଲିଗେସନ୍ ରେଜ୍ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଗୋଟେ ପଏଣ୍ଟକୁ ଚେକ୍ କରାଯିବ। ଏ ଇନଭେଷ୍ଟିଗେସନର ଦାୟିତ୍ୱ ହେଡ଼କ୍ୱାର୍ଟରର ଗୋଟେ ସିନିୟର ଡିଏସ୍ପି ଅଫିସର ନେଇଛନ୍ତି ଆଣ୍ଡ ସବୁ ଜିନିଷ ଆମେ ସେଇ ହିସାବରେ କରିବୁ। ଏବେ ତାଙ୍କୁ ଆମେ ଟ୍ରାନ୍ସଫର୍ କରିକି ହେଡ଼କ୍ୱାର୍ଟର ଟ୍ରାନ୍ସଫର୍ କରିବୁ ଆଣ୍ଡ ଏନକ୍ୱାରି ରିପୋର୍ଟ ଇନଭେଷ୍ଟିଗେସନର ଯେମିତି ଆସିବ, ସେ ବେସିସ୍ରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ।